ରାଜ୍ୟ ସରକାରଙ୍କର Housing and Urban Development Department ତରଫରୁ ପୂର୍ବରୁ ଘୋଷଣା ହେଇଥିବା ଯେଉଁ ନୂଆ 35ଟା ମ୍ୟୁନିସିପାଲିଟି ଏନ୍ଏସି ଘୋଷଣା ହେଇଥିଲା, ତା ପାଇଁ ସିଟ୍ ଗୁଡ଼ିକ ରିଜର୍ଭେସନ୍ ଘୋଷଣା କରାଯାଇଛି ଗତ 15 ତାରିଖ ଦିନ। ଦୁର୍ଭାଗ୍ୟର କଥା, 35ଟା ସିଟ୍ ମଧ୍ୟରୁ ଏସ୍ସିଙ୍କୁ ତାଙ୍କ ଭାଗ ମିଳିଛି, ଏସ୍ଟିଙ୍କୁ ତାଙ୍କ ଭାଗ ମିଳିଛି, ମହିଳାମାନଙ୍କୁ ବି ଭାଗ ମିଳିଛି। ଏହା ସ୍ୱାଗତଯୋଗ୍ୟ କଥା, ଆମେ ସ୍ୱାଗତ କରୁଛୁ। କିନ୍ତୁ ଯେଉଁମାନେ ଓଡ଼ିଶାର ଅଧା ଆବାଦୀ, ଯେଉଁମାନଙ୍କର ସଂଖ୍ୟା ଓଡ଼ିଶାରେ 54%ରୁ ଅଧିକା, ସେମାନଙ୍କୁ କାହିଁକି ରିଜର୍ଭେସନ୍ ମିଳିଲା ନାହିଁ? ତ ଏଥିରୁ ଗୋଟେ କଥା ସ୍ପଷ୍ଟ ଜଣାପଡ଼ୁଛି ଯେ ସରକାର ଜାଣିଛନ୍ତି, ଯେତେବେଳେ ରିଜର୍ଭେସନ୍ ଓବିସିଙ୍କୁ ଦିଆଯାଇ ନାହିଁ, ସେତେବେଳେ ଏ କଥା ଉଠିବ ସ୍ୱର, ଓବିସି ବର୍ଗର ବ୍ୟକ୍ତିମାନେ ସ୍ୱରକୁ ଶାଣିତ କରିବେ, ଅନୁଷ୍ଠାନମାନେ ଏ କଥାକୁ ଶାଣିତ କରିବେ ଏବଂ କେଉଁଠି ନା କେଉଁଠି ଏ କଥାକୁ ନେଇକରି ହାଇକୋର୍ଟରେ ଷ୍ଟେ ମଧ୍ୟ କରାଯିବ। ସରକାର ଭଲ ରକମ ଜାଣିଛନ୍ତି ଷ୍ଟେ କରିବା ଦ୍ୱାରା ନିର୍ବାଚନ ହେଇପାରିବ ନାହିଁ। ତ ସରକାର ଡାଇରେକ୍ଟଲି ନିର୍ବାଚନ ନ କରେଇ ଇନଡାଇରେକ୍ଟଲି ନିର୍ବାଚନକୁ ବନ୍ଦ କରିବା ପାଇଁ ଇଏ ନୋଟିଫିକେସନ୍ କରିଛନ୍ତି। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଅତୀତରେ ଭାରତୀୟ ଜନତା ପାର୍ଟି ଭୋଟ ଚୋରି କରି ସରକାରକୁ ଆସିଛି। ତେଣୁକରି ଏଇ ନିର୍ବାଚନ ହେଲେ ବା ପଞ୍ଚାୟତ ନିର୍ବାଚନ ହଉ, ମ୍ୟୁନିସିପାଲିଟି ନିର୍ବାଚନ ହେଲେ, ଏମାନଙ୍କର ଅସଲ ମୁଖା ଖୋଲିଯିବ ଆଉ ଏମାନେ ଲୋକଙ୍କ ଆଗରେ ଧରା ପଡ଼ିଯିବେ। ଆଉ ବର୍ତ୍ତମାନର ଅବସ୍ଥା ତ ଆପଣମାନେ ଦେଖୁଛନ୍ତି, ବୁଝୁଛନ୍ତି, ଜାଣୁଛନ୍ତି ଯେ ସାରା ଭାରତର ଅବସ୍ଥା କ'ଣ। ଓଡ଼ିଶା ସମେତ ସାରା ଭାରତରେ ସବୁ ଲୋକମାନେ କେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିକୁ ବିରୋଧ କରୁଛନ୍ତି। ଛାତ୍ର ବିରୋଧ କରୁଛନ୍ତି, ମହିଳା ବିରୋଧ କରୁଛନ୍ତି, ଷ୍ଟୁଡେଣ୍ଟଠୁ ଆରମ୍ଭ କରି ୟୁଥ୍ ପର୍ଯ୍ୟନ୍ତ ସମସ୍ତେ ବିରୋଧ କରୁଛନ୍ତି। ତାହେଲେ ଭୋଟ ଆଙ୍କୁ ଦବ କି? ଓଡ଼ିଶାର ତ ପୁରା ବ୍ୟତିକ୍ରମ, ଏମାନେ ଭୋଟ ଚୋରି କରିକି ଜିତିଛନ୍ତି। ତେଣୁ ଡାଇରେକ୍ଟଲି ଇଲେକ୍ସନକୁ ରଦ୍ଦ ନ କରି, ଇଲେକ୍ସନକୁ ବନ୍ଦ ନ କରିକି ଇନଡାଇରେକ୍ଟଲି ଏଭଳି ବାଟ କରିଛନ୍ତି ତାକି ଇଲେକ୍ସନ ଯେମିତି ବନ୍ଦ ହେବ। ଏବଂ ମୂଳ କଥା ହେଉଛି ଓବିସି କମିଶନ ନିଯୁକ୍ତି ନ କରିବା ଏବଂ ଯେଉଁ ସରକାରୀ ପଦବୀ ଗୁଡ଼ିକ ଖାଲି ପଡ଼ିଛି, ଆଜି ଯଦି ସେଇ ପଦବୀ ଗୁଡ଼ିକ ଫିଲ୍ଅପ୍ ହେବା, ପାଖାପାଖି 22,000 ପଦବୀ ସରକାରୀ ଚାକିରି ଓବିସିଙ୍କ ପାଇଁ ଯାହା ରିଜର୍ଭେସନ୍ ଅଛି ତା ଖାଲି ପଡ଼ିଛି। ଏସ୍ସି ଫିଲ୍ଅପ୍ ହେଇଯାଉଛି, ଏସ୍ଟି ଫିଲ୍ଅପ୍ ହେଇଯାଉଛି, କିନ୍ତୁ ଓବିସି ବେଳକୁ ସେ ପୋଷ୍ଟ ଗୁଡ଼ିକ ଖୋଲା ମାନେ କ'ଣ ପାଇଁ ଫିଲ୍ଅପ୍ କରାଯାଉ ନାହିଁ? ମୁଁ ଭାବୁଛି ଯେଉଁମାନେ ଆଜି ସାମ୍ବାଦିକ ସବୁ ଥିଲେ, ସେମାନଙ୍କ ମଧ୍ୟରୁ 50% ନିଶ୍ଚିତ ରୂପେ ଓବିସି ବର୍ଗରୁ ହେଇଥିବେ। ଆପଣମାନେ ବି ସେ ସୁଯୋଗ ପାଇପାରିବେ। ଯଦି ସରକାରୀ ପଦବୀ ଯେଉଁ 22,000 ପଦବୀ ଖାଲି ପଡ଼ିଛି ଓବିସିଙ୍କ ପାଇଁ, ଯଦି ତାକୁ ଫିଲ୍ଅପ୍ କରାଯାଏ, ତାହେଲେ ଆଜି ମଧ୍ୟ ଯେଉଁ ସାମ୍ବାଦିକ ଭାଇ ଭଉଣୀମାନେ ଏଠି ଉପସ୍ଥିତ ଥିଲେ, ସେମାନଙ୍କ ମଧ୍ୟରୁ ବି ଅନେକ ଜଣ ପାଇପାରିବେ ଚାକିରି। କିନ୍ତୁ ସେମାନେ ଚାକିରି କ'ଣ ପାଇଁ ଦିଆଯାଉନି, ବଞ୍ଚିତ କରାଯାଉଛି? ଇଏ ସବୁଠୁ ବଡ଼ ପ୍ରଶ୍ନ। ଓବିସି କମିଶନ ଗଠନ କରିବା, ଯେଉଁ ପୂର୍ବ ସରକାର 2023ରେ ଓବିସି ଜନଗଣନା କରିଥିଲେ, ସର୍ଭେ କରିଥିଲେ, ସେ ସର୍ଭେ ରିପୋର୍ଟକୁ ସାର୍ବଜନୀନ କରିବା ଏବଂ ଯେଉଁ ନୋଟିଫିକେସନ୍ ଆସିଛି, 35ଟା ମ୍ୟୁନିସିପାଲିଟି ଏନ୍ଏସି ପାଇଁ ସିଟ୍ ସଂରକ୍ଷଣର ନୋଟିଫିକେସନ୍ ଜାରି ହେଇଛି, ତାକୁ ତୁରନ୍ତ ରଦ୍ଦ କରନ୍ତୁ ଏବଂ ନୂଆ ନୋଟିଫିକେସନ୍ ବାହାର କରନ୍ତୁ, ଯେଉଁଥିରେ 27% ଓବିସି ମାନଙ୍କୁ ସଂରକ୍ଷଣ ମିଳିବ। ଇଏ ହେଉଛି ଡିମାଣ୍ଡ ଥିଲା। ଆଜି ଗୋଟେ ଭିଡ଼ିଓଟେ ମୁଁ ସେୟାର କରିଛି ମୋ ସୋସିଆଲ ମିଡ଼ିଆରେ। ଜଣେ ପୋଲିସ ଜଣେ ଝିଅର ପଛପଟୁ ଏଭଳି ସେଟା ଦେଖାଯାଉଛି, ମୁଁ ବି ମୋତେ କହିବାକୁ ବି ଖରାପ ଲାଗୁଛି, ତଥାପି ମୁଁ ସାମ୍ନାରେ କହୁଛି, ଗୋଟେ ଲାଠିକୁ ଏଭଳି ତାକୁ ପୁସ୍ କରାଯାଇଛି ଯାହାକି ଦେଖାଯାଉଛି ତା ପ୍ରାଇଭେଟ ପାର୍ଟରେ ପୁସ୍ କରାଯାଉଛି। ଇଏ ହେଉଛି ସଭ୍ୟତା? ଇଏ ହେଉଛି ଭାରତର ସଭ୍ୟତା? ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଶିଷ୍ଟାଚାର? ପ୍ରୋଟେଷ୍ଟ କରୁଥିବା ଝିଅମାନଙ୍କ ସହିତ ଏଭଳି ସେକ୍ସୁଆଲ ଆସଲ୍ଟ କରିବା ପାଇଁ ଏମାନଙ୍କୁ କିଏ ଅଧିକାର ଦେଲା? ବେଟି ବଚାଅ ବେଟି ପଢ଼ାଅ ନାରା ଯେବେଠୁ ଏ ସରକାର ଦେଇଛି, ସେବେଠାରୁ ଦେଖାଦେଇଛି ଝିଅମାନେ ଅସୁରକ୍ଷିତ ହେଇଯାଇଛନ୍ତି। 80 ଫିଲ୍ମ ଆସି ଯେଉଁଟା ତାପସୀ ପନ୍ନୁଙ୍କର, ସେ ସ୍ପଷ୍ଟ ଭାବରେ ସେଥିରେ ଦର୍ଶାଇଛନ୍ତି ଯେ ଦୈନିକ କେମିତି 80ଟା ଝିଅ ରେପ୍ର ଶିକାର ହେଉଛନ୍ତି। ଇଏ ସଂଖ୍ୟା କମ୍ ଯାହା ରେଜିଷ୍ଟର୍ଡ ହେଉଛି, ଅନେକ କଥା ତ ରେଜିଷ୍ଟର୍ଡ ହେଉନାହିଁ। ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା, ଦୈନିକ 15 ଜଣ ରେପ୍ର ଶିକାର ହେଉଛନ୍ତି। ଏବେ ରିସେଣ୍ଟଲି ଗୋଟେ ଝିଅ ନିଜକୁ ବଞ୍ଚେଇବା ପାଇଁ ସେ ଯେଉଁ ମାନେ ଖୋର୍ଦ୍ଧାର ସେ ଯେଉଁ ରାସ୍ତା, ବାରଙ୍ଗ ରାସ୍ତା, ନିଛାଟିଆ ରାସ୍ତାରେ ଛୁରୀ ମାଡ଼ ଖାଇକି ସେ ତାକୁ ନିଜକୁ ପ୍ରୋଟେକ୍ଟ କରୁଛି। କେତେ ଜଣ ଝିଅ ଏମିତି ସାହସୀ ଅଛନ୍ତି? ବେଟି ବଚାଅ ବେଟି ପଢ଼ାଅ ବେଟି ବଢ଼ାଓର ନାରା ଦଉଥିବା ଦଳ କେବେ ଝିଅମାନଙ୍କ କଥା ବୁଝିନାହାନ୍ତି। ନରେନ୍ଦ୍ର ମୋଦି ଯଦି ବାହା ହେଇଥାନ୍ତେ, ତାଙ୍କର ଯଦି ଝିଅ ଥାନ୍ତା, ତାହେଲେ ହୁଏତ ଗୋଟେ ଝିଅର ସ୍ୱାଭିମାନ ସମ୍ମାନ କଥା ଚିନ୍ତା କରିପାରିଥାନ୍ତେ, ତା ସୁରକ୍ଷା କଥା ଚିନ୍ତା କରିଥାନ୍ତେ। ଇଏ ଯେଉଁ ନାରା କେବଳ ନାରା ସର୍ବସ୍ୱ ଏବଂ ପ୍ରଚାର ସର୍ବସ୍ୱ, ଲୋକଙ୍କୁ ଭ୍ରମିତ କରି ମହିଳାଙ୍କ ଝିଅଙ୍କ ଭୋଟକୁ ଲୁଟ୍ କରିବା ପାଇଁ ଇଏ ଏକ ବଡ଼ ଷଡ଼ଯନ୍ତ୍ର। ବାସ୍ତବିକ କ୍ଷେତ୍ର ହେଉଛି ନା ଏମାନ ଝିଅଙ୍କ ପ୍ରତି କୌଣସି ଦରଦ ଅଛି, ନା ଝିଅମାନଙ୍କ ପ୍ରତି ଏମାନଙ୍କର କୌଣସି ସମ୍ମାନ ରହିଛି? ସୁକନ୍ୟା ଯୋଜନାର ଅବସ୍ଥା କ'ଣ ତାଙ୍କୁ ଟିକେ ପଚାରିବେ। ସୁଭଦ୍ରା ଯୋଜନାରେ ମହିଳାମାନଙ୍କ ନାଁକୁ କାଟି ଦିଆଗଲା, ଟିକେ ପଚାରିବେ। ଆଜି ୱେଷ୍ଟବେଙ୍ଗଲରେ ଝିଅମାନଙ୍କର ଅବସ୍ଥା କ'ଣ ଅଛି? ଯେତେବେଳେ ଜଣେ ଡକ୍ଟରକୁ, ମହିଳା ଡକ୍ଟରକୁ ମାନେ ମାରି ଦିଆଗଲା, ସେତେବେଳେ ଯେତେ ତତ୍ପର ହେଉଥିଲା, ଆଜି କାହିଁକି ଚୁପ୍ ହେଇକି ବସିଛି? ମଣିପୁରରେ ଝିଅମାନଙ୍କର ଅବସ୍ଥା କ'ଣ ଅଛି? ଉଲଗ୍ନ କରି ରାସ୍ତାରେ ଚଲା ହେଉଛି, ଗ୍ୟାଙ୍ଗରେପ୍ ହେଉଛି, ସେତେବେଳେ କୁଆଡ଼େ ଗଲା? ଯେଉଁ ସରକାର, ଯେଉଁ ପ୍ରଧାନମନ୍ତ୍ରୀ ମୋଦି ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲାବେଳେ ଯେଉଁଭଳି କାରନାମା ସବୁ କରିଛନ୍ତି, ଯଦି ସନ୍ଦେହ ହେଉଛି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ତାଙ୍କର ନେତା, ମନ୍ତ୍ରୀ, ବିଧାୟକ, ସାଂସଦକୁ ଗୋଟିଏ କଥା କହିବି ଯେ ଗୁଜୁରାଟ ଦଙ୍ଗା ଉପରେ ଲେଖା ହେଇଥିବା ରାଣା ଆୟୁବଙ୍କର ବହିଟି ଟିକେ ପଢ଼ନ୍ତୁ।